30,000 ଟଙ୍କାର ବିଲ୍ ପାଇଁ 8,000 ଟଙ୍କା ଲାଞ୍ଚ। ସୁରପ୍ରତାପପୁର ପିଓ ନିଲମ୍ବିତ ହେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ତୃଣମୂଳ ସ୍ତରରେ ବିଫଳ କରୁଥିବା ଅଧିକାରୀଙ୍କ କାରନାମା ଦେଖନ୍ତୁ। ଏ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ସ୍ୱୟଂଦୀପ ସାହୁ। ବାବୁ ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାନ୍ତିଲତାଙ୍କ 30,000 ଟଙ୍କା ବିଲ୍ କରିଦେବାକୁ ମାଗୁଥିଲେ 8,000 ଟଙ୍କା। ସେଥିରୁ 6,000 ଟଙ୍କା ପାଇବା ପରେ ଆଉ 2,000 ଟଙ୍କା ପାଇଁ ଜୁଲମ। ଡିସକାଉଣ୍ଟରେ ବାବୁ 8,000 ଟଙ୍କା କରିଛନ୍ତି। ଖାଲି ସେ ଏକୁଟିଆ ନେଉନାହାନ୍ତି, ତଳଠୁ ଉପର ଯାଏ ସମସ୍ତେ ନିଅନ୍ତି। ଟଙ୍କା ନେବା ଭିଡ଼ିଓ ଭାଇରାଲ ହେବା ପରେ ଭୁବନ ବିଡ଼ିଓ ଆଶୀର୍ବାଦ ପରିଡ଼ାଙ୍କର ଚିଠି କ୍ରମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୁପାରିଶକୁ ନେଇ ଜିଲ୍ଲାପାଳ ତାଙ୍କୁ ନିଲମ୍ବନ କରିଛନ୍ତି। ତାଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି ରହିଛି। ତେବେ ଭିଡ଼ିଓରେ ସ୍ୱୟଂଦୀପ ବାରମ୍ବାର କହୁଛନ୍ତି, ଅନ୍ତର୍ଯାମୀ କିଏ? ଭୁବନ ଥାନାରେ ବିଡ଼ିଓ ଲିଖିତ ଏତଲା ଦେଇଛନ୍ତି। ଏନେଇ ଆଇନଗତ ତର୍ଜମା ଚାଲିଛି। ଏତଲା ଦରଜ ହେବାକୁ ସମୟ ଲାଗିବ ବୋଲି ଭୁବନ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଜଣାଇଛନ୍ତି।
ଆପ୍ଲିକେସନ, ଫଟୋ ସବୁ ତାହା ମଧ୍ୟ ସାଧାରଣ ଲୋକମାନେ ଆମକୁ ଆନ୍ଦୋଳନ ସମୟରେ ଦେଲେ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍।
ତାକୁ ବି ଆମେ ଆଜି ଏଇଠି ଆମର ପ୍ରତିବାବୁଙ୍କୁ ସେଟା ବି ପ୍ରଦାନ କରୁଛୁ। ଆଉ ଶତ୍ରୁଘ୍ନ ଭାଇ ଯେଉଁ କହିଛନ୍ତି ଯେ ତାର ଜେରକ୍ସ କପି ମଧ୍ୟ ସେ ପାଇବେ, ଦେଖାଯାଉ ଶତ୍ରୁଘ୍ନ ଭାଇ ଯଦି ନିରାଶ ହେବେ ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଆସି ଲଢ଼େଇ ଶେଷ ପର୍ଯ୍ୟନ୍ତ କରିବି, ନିରାଶ ନ ହେବା ପର୍ଯ୍ୟନ୍ତ। ଆଉ ସେ କ୍ଷେତ୍ରରେ ଯେଉଁ ଆପ୍ଲିକେସନ ସବୁ ଅଛି ତାକୁ ଦେଖିବେ, ତା ଭିତରୁ ଯୋଗ୍ୟ ହିତାଧିକାରୀ ମାନଙ୍କୁ ମଧ୍ୟ ସେ ଦେବେ ବୋଲି ଆମେ ଆଶା କରୁ।
ମାଲଟା ବଢ଼ା, ମୋ ମନଟା ଖୁସି ହବ ନା ତମେ?
ତମେ କି ଅଜବ ଲୋକ କି?
କ'ଣ ପାଇଁ ଅଜବ ଲୋକ?
ତମେ ଏମିତିଆ ଲୋକ ମୁଁ ଚିହ୍ନିନି। ପଚାରିବ ସେନାପତି ସାରଙ୍କୁ। ପଇସା ମୁଁ ଦେବା କଥା ଚାରଣ, ମୁଁ ଚାରଣ ଦେବା ଲୋକ ନୁହେଁ। ତମେ ସିନା ନେଉଛ, ମୁଁ ଦେବା କଥା ନୁହଁ। ତମର ମୁଁ ଶୁଖିଲା ଦେଉଛି।
କେତେ
ସେ 5,000 ଅଛି ତ, ସେ ଇଏ 4,000, ତାଠୁ 1,000 ଆଣିଲି, 5,000 ଦେଇଛି। ରଖ।
ଆଉ
ରଖ। ମୁଁ କେତେ ଏଇ ଯାଇଥିଲି, 2,000 ଦେଇଥାନ୍ତି ଜାଣିଲ। ମୁଁ ତ ରେଡ଼ି କରି ରଖିଲି, ତମେ ଗଲ ନାହିଁ। ଦୁଇ ଜଣଙ୍କୁ ଠିଆ କଲି।
ମୁଁ ଏଇନା ଗଲା ମାନେ
ହଁ, ନ ଗଲା ପରେ ଯିବ ସେ। ମୁଁ ତାଙ୍କ ଘର ଜଣଙ୍କର ଏତିକି ହେଇଛି, ଜଣଙ୍କର ଏତିକି ହେଇଛି, ବସେଇଛନ୍ତି। ମୁଁ କହିଲି ବସେଇ ଦିଅ ଏକାଥରେ ନିମଟାଲିବ।
ଛଅ ବା କହିଥିଲେ କଥା।
ତ ନିଅ, ମୋର କେତେ ବାଟ ମୋର ପଇସା ଦେବି ଲିପ। ତମେ ଚିହ୍ନି ନା ମୁଁ। ତମେ ମୋ କେତେ ବର୍ଷ ଆମ ଉପରେ ପଞ୍ଚାୟତ ରହିବ? ତମେ ଯେତେ ବର୍ଷ ମୁଁ କେତେ ଟଙ୍କା ଦେଉଛି?
ପାଞ୍ଚ ଦେଇଛ ତ ନା? ହଉ।
ତମେ ଗଣ।
ନା ନା, ଦେଇଛ।
ନା, ତମେ ଗଣ, ପାଞ୍ଚ ଦେଇଛି ନା ନାହିଁ? ତମେ ଗଣ, ମୁଁ ସେମିତି ଗଣିକି ନିଅ, ହେରା କାମ ନୁହଁ।
ପଇସାଟା
ପୁଣି ପଇସା ଜିନିଷ ନେବ ଗଣିକି ନା ନାହିଁ?
ହଉ ହଉ, ଠିକ୍ ଅଛି।
ମୁଁ କେତେ ବାଟକେ ଲୋକଙ୍କୁ ମୁଁ ସମିତି, ମୁଁ ସବୁ ପଇସା ମୁଁ ତମର ଲୋକଙ୍କୁ ଯିବ ଉଠା ଉଠି କରିବ ଦେବେ। ମୁଁ ତମେ କରିବ ନେବ ଖାଇବ, ମୋର କିଛି କହିବାର ନାହିଁ।
ଚୁରା ହବା କଥା ହଉ।
ଆଉ ତମେ ମୋର କିନ୍ତୁ ମୁଁ ତମେ ସିନା ନେଲ ପଇସା ନେଉଛ, ମୋର ଟିକେ ଦୁଃଖ, ସତ କଥା ମୁଁ ତମକୁ କହୁଛି।
କ'ଣ ଦୁଃଖ?
ଆଉ ଦୁଃଖ ନୁହଁ, ମୁଁ ଆମ ଘରେ ଆମେ ଦେଲୁ।
ତମେ ନେଇଯାଅ ଦୁଃଖ।
ନାଇଁ, ଏତେ ତମେ ଏତେ କହିଲ ମୋତେ, ମୁଁ ଆମେ ସହିପାରିଲି ନାହିଁ ତ ଆଉ
ଶୁଣ, ଏଇଟା ମୁଁ ଏଇନା ସାଙ୍ଗେ ସାଙ୍ଗେ ବିଲ୍ 30,000 ଟଙ୍କା ଟାଣିଦେବି।
ହଁ, ଟାଣ।
ଶୁଣ, ଯାହା ଜବାବ ହେଇଛି ସେଥିରୁ ଇଏ କରିବି।
ନାଇଁ।
ଏ ବିଲ୍ ଗୋଟେ ଗୋଟେ ଯେଉଁ ହବ 2-2 ହଜାର 2 ହଜାର ମୋତେ ଦେଇକି ଆଡ଼ଜଷ୍ଟ କରିଦିଅ।
କଉରା?
ଏଇ ଘରଟା।
କେତେ?
ତ କହିଥିଲି
ନାଇଁ, ଆହୁରି ମୁଁ ତମକୁ କ'ଣ କହିଲି? ତମେ ଆଜ୍ଞା ନଗଦ ଲିପ 8,000 ଟଙ୍କା ଦେଲା ବେଳକୁ ଲୋକ କ'ଣ ଗୋଟେ ଘର ପାଇବ? ତମେ ନେବ ସେଟାକୁ ସେ ବ୍ଲକରେ ତାକୁ ଧର ଆମର ଯାହା ବି କରାହବ, ଏମାନେ ଆମ ଏଇ ଯୋଉ ଚଣି ଚମଡ଼ା ମାଗୁଛନ୍ତି ସିଏ ନେବେ।
ସିଏ କାଇଁ ନେବ? ଏଇଟା ତମେ ଯାହା ହେଲା ତମ ପ୍ରାଇଜ୍ ପର୍ଯ୍ୟନ୍ତ।
ଆଉ ମୁଁ ଶୁଣ, ଯଦି ସମ୍ପର୍କ ଶେଷ ସମିତି କିଏ ଯଦି 5 10 5 ହଜାର 500 ମାଗୁଛି, କାହାକୁ ନାହିଁ କରିବ କହିଲ?
ତମେ କାହିଁ ଦବ?
ଗୋଟେ ଘର ସମିତି ଭେଟି ଖାଇଲା ଲୋକର କେତେ ବଞ୍ଚିବ? ଏମାନେ ତ ଏମାନେ ମାଗୁଥିଲେ ଆମ 8,000 ଟଙ୍କା ଦିଅ ଆଉ ତମର ଆମେ ଘର ତମ କରିବୁ। ଏମାନେ ତାଙ୍କୁ ଆମେ ନଦେଲୁ।
8,000 ନା 15,000?
8,000 ମାଗୁଥିଲେ, ତାଙ୍କୁ ଦିଆ ହେଲାନି। 15,000 ମାଗି ଆମେ ତ ଦେଲୁ କି? ସବୁ କାମ କରିସାରିଥିଲୁ, ଆମେ ଦେବା ଲୋକ ନୁହଁ କାହାକୁ।
ଯେ ହଉ ଶୁଣ, ଆଉ କିଛି ମୁଁ କହୁନି, ଡିସକାଉଣ୍ଟ କରିଦେଉଛି ତମେ ଏଇ ଏଇ ବିଲ୍ଟା ପାଇଲେ ମୋତେ ଦୁଇ ଦେବ।
ତମେ ଏରା କିଛି ଆଉ ନାଗ ନାହିଁ। ଆଉ ନାଗ ନାହିଁ।
ନା ନାଇଁ, ସତ କଥା।
ଲିପ ତମେ ଆଉ ଲିପ ଦେଇ ହେବନି, ତମେ ଆଉ ଲାଗ ନାହିଁ।
ଏଇଟା ମୁଁ ବିଲ୍ଟା ଛାଣି ଦେଉଛି, ଏଇଟା ଦେବ ମୋତେ ଆଉ 2,000।
ହେଲା, କେତେ ପଇସା ତମେ?
କ'ଣ କୁଅଟେ କରିଦେବି ନା ଲକ୍ଷେ 44 ହବ କ'ଣ? ମୁଁ ଯାଉନି।
ମୋଠୁ ମୋଠୁ ତମେ ମୋ କାମ ମୋ କାମ କରିବ, ମୋ କାମ କରିବ, ଯାହା ମୋର କାମ କରିବ, କୁଅ ଫୁଅ ଭଲ ମନ୍ଦ କଲ, ମୋର ତମେ ଯାହା କହିବ ମୁଁ ତମକୁ ଦେବି।
ମୋଠୁ ଶୁଣ, ରଖ, ଦେଖିବ ମୁଁ ତୁମ କେତେ ତାଙ୍କଟା ଆହୁରି
ଆଉ ମାନେ ଏରା ମୋ ମୁଁ ଆଙ୍କର
ଟାଣିଥାନ୍ତେ, ଆମକୁ 1000 2,000 ଦେଇଥାନ୍ତେ। ଏରା କ'ଣ ମୁଁ
ଇଏ ଯେତେ ଆଙ୍କର ଯେତେ ଯେତେ ମସର ଯେତେ ଅଭାବ ସେ ଚଳୁଛନ୍ତି, ଏ ତମେ କେହି ଜାଣି।